ସମ୍ବଲପୁରୀ ଅଭିନେତ୍ରୀ ରୁକସାନା ବାନୋ ମୃତ୍ୟୁ ରହସ୍ୟ। ସ୍ଲୋ ପଏଜନ ଦେଇ ରୁକସାନାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇ ରୁକସାନାଙ୍କର ମୃତ୍ୟୁ ଘଟିଥିବା ଡାକ୍ତରୀ ରିପୋର୍ଟରେ ପ୍ରକାଶ ପାଇଛି। ରୁକସାନାଙ୍କ ମା ଏବଂ ଭଉଣୀ ଭିଡିଓ ଜାରି କରି ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି। ଏ ଘଟଣାରେ ସମ୍ବଲପୁରୀ ସିଙ୍ଗର ରୁକୁ ସୁନାଙ୍କୁ ଦାୟୀ କରିଛନ୍ତି ମୃତ ରୁକସାନାଙ୍କ ମା। 2 ମାସ ଧରି ତାଙ୍କ ଝିଅକୁ ରୁକୁ ସୁନା ନିର୍ଯାତନା ଦେଇ ଆସୁଥିବା ରୁକସାନାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଥାନାରେ କୌଣସି ମାମଲା ରୁଜୁ ନ କରିବା ଏବଂ ନ କରିବା ଆଉ ଏକ ବିବାଦକୁ ସୃଷ୍ଟି କରିଛି। ରୁକସାନାଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ସେପଟେ ସମ୍ବଲପୁରୀ ସିଙ୍ଗର ରୁକୁ ସୁନା କହିଛନ୍ତି, ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀରରୁ ମୋ ସହଯୋଗୀ ଆମ ସହିତ। ଏବଂ ନୂତନ, ଏ କଥା ରହସ୍ୟାବୃତ ଏଥିପାଇଁ କାହିଁକିନା ଡାକ୍ତରୀ ରିପୋର୍ଟ ଗୋଟେ ପ୍ରକାର ଆସୁଛି, ଆମେ ପୋଷ୍ଟମର୍ଟମ ରିପୋର୍ଟ କହିପାରିବା, ଯେଉଁଥିରେ କି ସ୍କ୍ରବ୍ ଟାଇଫସ୍ କଥା କୁହାଯାଉଛି, ସେ ସେଥିପାଇଁ ହସ୍ପିଟାଲାଇଜ୍ ହେଇଥିଲେ। କିନ୍ତୁ ପରିବାର ଲୋକେ କହୁଛନ୍ତି କି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ସ୍ଲୋ ପଏଜନିଂ କରାଯାଉଥିଲା, ଯାହା ରୁକସାନାଙ୍କ ମା ଏବଂ ଭଉଣୀ କହୁଛନ୍ତି। ଏବଂ ଇଏ ଭିଡ଼ିଓ ଯେଉଁ ଜାରି କରାଯାଇଛି, କିନ୍ତୁ ଯାହା ଅନୁମାନ କରାଯାଉଥିଲା ଯେ ତାଙ୍କ ବା ପରିବାର ତରଫରୁ ରୁକସାନାଙ୍କର ଗୋଟେ ମାମଲା ଦାୟର କରାଯାଇପାରେ, ମାମଲା ରୁଜୁ କରାଯାଇପାରେ, ତାପରେ ହୁଏତ ଇନଭେଷ୍ଟିଗେସନ ହେଇଥାନ୍ତା। କିନ୍ତୁ ମାମଲାକୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍, ସେମାନଙ୍କର କୌଣସି ପ୍ଲାନିଂ ଅଛି କି? କାହିଁକିନା ଏପର୍ଯ୍ୟନ୍ତ ତ ରିପୋର୍ଟ କରିନାହାନ୍ତି। ଏବଂ ଅନ୍ୟପଟେ ରୁକୁ ସୁନା ଯିଏ ରହିଛନ୍ତି, ଯେଉଁ ସିଙ୍ଗର ରହିଛନ୍ତି, ଯାହାଙ୍କ ଏଗେନଷ୍ଟରେ ପୁରା ଅଭିଯୋଗ ଆଣୁଛନ୍ତି, ସିଏ ବି କହିଛନ୍ତି କି ତଦନ୍ତ କରାଯାଉ। ତେଣୁ ଏ ପୁରା ଘଟଣା ବେଳକୁ ବେଳ ଆହୁରି ଅଧିକ ରହସ୍ୟାବୃତ ହେଇକି ଯାଉଛି।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଘଟଣା ଧୀରେ ଧୀରେ ରହସ୍ୟ ଭିତରକୁ ଯାଉଛି। ଯେଉଁଭଳି ଭାବରେ ବାହାରକୁ ଆସିକି ସତ୍ୟାସତ୍ୟ ସାମ୍ନାକୁ ଆସିବା କଥା, କିନ୍ତୁ ତାହା ହେଇପାରୁନାହିଁ। କାରଣ ଗୋଟେ ପଟେ କ୍ରପ୍ ଟାଇଫସ୍ ତିନିଟି କଥା ଉଠୁଛି, ମୃତ୍ୟୁର କାରଣ କ୍ରପ୍ ଟାଇଫସ୍ ବୋଲି ପ୍ରୁଫ୍ ହେଇସାରିଲାଣି। ଆଉ ତାଙ୍କ ମା ପରିବାର ଲୋକ ଯାହା କହୁଛନ୍ତି ଯେ ତାଙ୍କୁ ସ୍ଲୋ ପଏଜନ ଦିଆଯାଉଥିଲା, ବଲାଙ୍ଗୀରରେ ସୁଟିଂ ଥିଲା ଏବଂ ସେହି ସମୟରେ ତାଙ୍କୁ ଦିଆଯାଇଥିଲା, ସେ ସମୟରେ ରୁକୁସୁନା ଥିଲେ, ସେ ଦେଇଥିଲେ ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ସେ ସମୟରେ ରୁକୁସୁନା ନିଜ ମଧ୍ୟ ମତାମତ ରଖୁଛନ୍ତି ଯେ ସେଇ ସୁଟିଂ ସମୟରେ ନା ରୁକୁସୁନା ଥିଲେ ନା ତାଙ୍କ ଟିମ୍ର କେହି ଥିଲେ। କିନ୍ତୁ ଏହା ସତ୍ୟ, ରୁକୁସୁନା ସହିତ ତାଙ୍କ ଟିମ୍ରେ କାମ କରିଛନ୍ତି, ଦୀର୍ଘ ସମୟ ଧରିକି ସେ କାମ କରୁଥିଲେ, ତାଙ୍କ ସହିତ ମଧ୍ୟ ରହିଥିଲେ। ଯେଉଁଭଳି ଭାବରେ କ୍ରିକେଟ ପ୍ରିମିୟମ ଲିଗ୍ ହୋଇଥାଏ କଳାକାରମାନଙ୍କ କଳାହାଣ୍ଡିରେ ଏବଂ କଟକରେ, ଉଭୟ ସ୍ଥାନକୁ ମଧ୍ୟ ସେ ଯାଇଥିଲେ, ତ ସମ୍ପର୍କ ରହିଛି। କିନ୍ତୁ ଏଥିରେ ଯେଉଁ ନିର୍ଯାତନା କଥା ଉଠୁଛି, ତାକୁ ନେଇକି ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ତା ବାଦ ସେମାନେ ଯାଇକି ଥାନାରେ ଅଭିଯୋଗ ମଧ୍ୟ କରିବାର ଆବଶ୍ୟକତା ରହିଛି। ଯାହାକି ସେମାନେ ପୋଲିସ ଉପରେ ବର୍ତ୍ତମାନ ଗୋଟେ ନୂଆ କଥା କହିଛନ୍ତି, ପୋଲିସ ଉପରେ ଆମର ଭରସା ନାହିଁ। କାରଣ ରୁକସାନାଙ୍କ ବାପା ମଧ୍ୟ ହତ୍ୟା କରାଯାଇଥିଲା ଏବଂ ଯେତେବେଳେ ଅଭିଯୋଗ କରିଥିଲେ ଥାନାରେ, ଥାନା ପକ୍ଷରୁ ତାଙ୍କୁ ମଧ୍ୟ ନ୍ୟାୟ ମିଳିନଥିଲା। ତାକୁ ସେମାନେ ବର୍ତ୍ତମାନ ସାମ୍ନାକୁ କହୁଛନ୍ତି ଯେ ଆମକୁ ମୋ ବାପାଙ୍କ ମୃତ୍ୟୁ ସମୟରେ ଯଦି ଆମେ ନ୍ୟାୟ ପାଇପାରି ନଥିଲୁ, ବର୍ତ୍ତମାନ ମୋ ଭଉଣୀର ମୃତ୍ୟୁକୁ ନେଇକି ନ୍ୟାୟ କ'ଣ ପୋଲିସ ଦେଇପାରିବ ଯେ ଆମେ ପୋଲିସ ଦ୍ୱାରସ୍ଥ ହେବୁ? ଆମେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ କଳାକାରମାନଙ୍କୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ ଯେ ସେମାନେ ହିଁ ନ୍ୟାୟ ଦେଇପାରିବେ ମୋର ଭଉଣୀକୁ, ଏବଂ ଯୋଉ ନିର୍ଯାତନା ଦେଇଛି ରୁକୁସୁନା ତା ଉପରେ କାର୍ଯ୍ୟାନୁଷ୍ଠାନ ପବ୍ଲିକ ନିଅନ୍ତୁ ବୋଲି ସେ କହୁଛନ୍ତି। ଯାହା ଯଦି କହିବା ଭାବାବେଗକୁ ନେଇକି ସେମାନେ କହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆଇନ କଥା କହିବା, ତାହେଲେ ଥାନାକୁ ଯାଇକି ଏଫଆଇଆର ଦେବାର ମଧ୍ୟ ଆବଶ୍ୟକତା ରହିଛି।
ବିଲକୁଲ, କିନ୍ତୁ ଏପଟେ ନିଶ୍ଚିତ ଭାବରେ ଯୋଉ ଡାକ୍ତରୀ ରିପୋର୍ଟ ବା ଯୋଉ ମେଡିକାଲ ରିପୋର୍ଟ ଆସିଛି, ଯୋଉଥିରେ କି ସ୍କ୍ରବ୍ ଟାଇଫସ୍ କଥା କୁହାଯାଉଛି, ସେ ରିପୋର୍ଟ ବାବଦରେ ରୁକସାନାଙ୍କ ପରିବାର ଲୋକଙ୍କୁ ଜଣାଗଲାଣି କି? ସେ କାଗଜ ତାଙ୍କ ହାତକୁ ଗଲାଣି କି? ସେ ବାବଦରେ କିଛି ସେମାନେ ପ୍ରତିକ୍ରିୟା ରଖୁଛନ୍ତି କି?
ନିହାତି ଭାବରେ ସେମାନେ ଜାଣିଛନ୍ତି, କହୁଛନ୍ତି ମଧ୍ୟ ଯେ କ୍ରପ୍ ଟାଇଫସ୍ ଯଦି ହେଇଛି, ସେଇଭଳିଆ କିଛି ଭାଇରସ କିମ୍ବା ସେଇଭଳିଆ କିଛି ପଏଜନ ତାଙ୍କୁ ଦିଆଯାଇଛି। ଡାକ୍ତରୀ ରିପୋର୍ଟକୁ ମଧ୍ୟ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହା ସବୁଠାରୁ ବଡ଼ ବିଡ଼ମ୍ବନା ବର୍ତ୍ତମାନର। ଯେଉଁଭଳି ଭାବରେ ଦୀର୍ଘ ସମୟ ଧରିକି ସେ ସୁଟିଂରେ ଥିଲେ, ସୁଟିଂ ସେଟ୍ରୁ ଫେରିବା ପରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ କଳାହାଣ୍ଡି, ପରବର୍ତ୍ତୀ ସମୟରେ ବଲାଙ୍ଗୀର ଏବଂ ବିକାଶକୁ ନିଆଯାଇଥିଲା, ଯେଉଁ ବରଗଡ଼ର, ତାପରେ ଭୁବନେଶ୍ୱରକୁ ନିଆଯାଇଥିଲା। ତ ଏତିକି ସମୟ ଭିତରେ କ୍ରପ୍ ଟାଇଫସ୍ କିଭଳି ଭାବରେ ତାକୁ ହେଲା, ତାହା ବର୍ତ୍ତମାନ ସେମାନେ କ୍ୱେଶ୍ଚିନ୍ ମାର୍କ ରଖିଛନ୍ତି। ଏଥିରେ ତାକୁ ବର୍ତ୍ତମାନ କହୁଛନ୍ତି ଯେ କିଭଳି ଭାବରେ ଏଭଳି ସ୍ଥାନକୁ ଯେ ତ ଯାଇନଥିଲା। ବଲାଙ୍ଗୀର ସୁଟିଂରେ, ବଲାଙ୍ଗୀର ଯୋଉ ସରକାରୀ ବସଷ୍ଟାଣ୍ଡ ରହିଛି ସେଠାରେ ସୁଟିଂ ହେଇଥିଲା, ତ ପୋକ ଆସିଲା କୋଉଠୁ ଏବଂ କାମୁଡ଼ିଲା କିଭଳି ଭାବରେ ଯେ ତାକୁ କ୍ରପ୍ ଟାଇଫସ୍ ହେଇଛି? କୌଣସି ଭାବରେ ପୂର୍ବରୁ ମଧ୍ୟ ତାକୁ ନିର୍ଯାତନା ସହିତ ସ୍ଲୋ ପଏଜନ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଡାକ୍ତରଖାନାକୁ ଯାଇ
ବିଲକୁଲ ଏଭଳି କିଛି ସାଂଘାତିକ ଅଭିଯୋଗ ତ ଆଣୁଛନ୍ତି ପରିବାର ଲୋକେ, କିନ୍ତୁ ନୂତନ ଯାହା ଆମକୁ ସୂଚନା ଦେଉଛନ୍ତି, ଯେଉଁ କଥାକୁ ନେଇକି ସବୁଠାରୁ ବଡ଼ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ପୋଲିସ କାହିଁକି ରିପୋର୍ଟ କଲେ ନାହିଁ, ଏବଂ ସେ ବାବଦରେ ମଧ୍ୟ ରୁକସାନାଙ୍କ ପରିବାର ଲୋକେ କଥା କହିଛନ୍ତି କି ପୋଲିସ ଉପରେ ସେମାନଙ୍କର ଭରସା ନାହିଁ। ପୂର୍ବରୁ ଏମିତି କିଛି ଏକ୍ସପିରିଏନ୍ସ ତାଙ୍କର ହେଇଛି, ଏମିତି କିଛି ଘଟଣା ଘଟିଛି ତାଙ୍କ ସହିତ, ଯାହାଫଳରେ କି ପୋଲିସ ଉପରୁ ମଧ୍ୟ ସେମାନେ ତାଙ୍କର ଭରସା ତୁଟେଇ ଦେଇଛନ୍ତି। ଅନ୍ୟପଟେ ମେଡିକାଲ ରିପୋର୍ଟକୁ ବି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ରୁକସାନାଙ୍କ ପରିବାର ଲୋକେ। ପୁରା ଘଟଣା ଆହୁରି ଅଧିକ ରହସ୍ୟାବୃତ ହେଇ ହେଇକା ଯାଉଛି।